ବୈତରଣୀ ନଦୀକୂଳ ଏକ ଜଙ୍ଗଲ ଭିତରୁ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ଝୁଲନ୍ତା ମୃତଦେହକୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର ପରିମଳ ଓ ଗ୍ରାମ୍ୟ ଜଳଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ରାମକୃଷ୍ଣ ସିଂଙ୍କ ଝୁଲନ୍ତା ମୃତଦେହ ତାଙ୍କ ନିଜ ଗ୍ରାମ ଜୟନ୍ତନାପୁର ବୈତରଣୀ ନଦୀକୂଳ ପାଖ ଏକ ଜଙ୍ଗଲରେ ଥିବା ଗୋଟିଏ ଜାମୁ ଗଛରୁ ଉଦ୍ଧାର କରାଯାଇଛି। ତେବେ ଘଟଣାରୁ ଯାହା ଜଣାପଡ଼ିଛି, ନିକଟରେ ତାଙ୍କ ବାଇକ୍ ଓ ହେଲମେଟ୍ ରହିଥିବା ବେଳେ ସେଠାରେ ତାଙ୍କ ମୃତଦେହକୁ ଦେଖି ସେ ନିଜ ଜୀବନ ହାରିଥିବା ସନ୍ଦେହ କରାଯାଉଛି। ସୂଚନାଯୋଗ୍ୟ ଯେ ସେ ଗତକାଲିଠାରୁ ନିଜ ଚମ୍ପୁଆ ବ୍ଲକ କଲୋନୀ ସରକାରୀ ବାସଭବନରୁ ନିଖୋଜ ଥିଲେ ଏବଂ ଘରୁ ବାହାରିବା ସମୟରେ ନିଜ ମୋବାଇଲ ଘରେ ଛାଡ଼ି ଦେଇ ଯାଇଥିଲେ। ତେଣୁ ପରିବାର ଲୋକେ ତାଙ୍କ ସହ ଯୋଗାଯୋଗ କରିନପାରି ବିଭିନ୍ନ ସ୍ଥାନରେ ତାଙ୍କୁ ଖୋଜାଖୋଜି କରି ମଧ୍ୟ କୌଣସି ଖବର ପାଇନଥିଲେ। ଆଉ ଆଜି ତାଙ୍କ ଗାଁ ଲୋକେ ସକାଳୁ ନଦୀକୁ ଗାଧୋଇବାକୁ ଯାଇଥିବା ସମୟରେ ସେଠାରେ ତାଙ୍କ ମୃତଦେହକୁ ଦେଖି ପରିବାର ଲୋକଙ୍କୁ ଖବର ଦେବା ସହ ଚମ୍ପୁଆ ପୋଲିସକୁ ମଧ୍ୟ ସୂଚନା ଦିଆଯାଇଥିଲା। ପରେ ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।